କୋଟିପତି ଭିକାରୀ, ସମ୍ପତ୍ତି 7.5 କୋଟି ଟଙ୍କା, ମାସକୁ ରୋଜଗାର 60,000ରୁ 75,000। ଏ ଭିକାରୀ କେବଳ ଆମ ଦେଶର ଧନୀ ନୁହେଁ, ପୁରା ବିଶ୍ୱରେ ସେ ହେଉଛି ସବୁଠାରୁ ବଡ଼ ଧନୀ ଭିକାରୀ। ଜଣେ ଅତି ଗରିବ ଓ ଦୁଃଖୀ ଲୋକର ବଞ୍ଚିବା କେତେ ଯେ ସଂଘର୍ଷମୟ, ତାହା ଜଣେ ଭିକାରୀକୁ ଦେଖିଲେ ବେଶ୍ ବାରି ହୋଇପଡ଼େ। ଦାରିଦ୍ର୍ୟତାର ସୀମା ତଳେ ରହୁଥିବା ସେହି ଭିକାରୀ ଯଦି ଲକ୍ଷପତି ନୁହେଁ ବରଂ କୋଟିପତି ବାହାରେ, ତେବେ ଆପଣ କ'ଣ ବିଶ୍ୱାସ କରିପାରିବେ? ହଁ ଦର୍ଶକ ବନ୍ଧୁ, ଏ ଭିକାରୀ ଜଣକ ହେଉଛନ୍ତି ବହୁତ ଧନୀ, ଅର୍ଥାତ୍ କୋଟିପତି ଭିକାରୀ। ରହୁଛନ୍ତି ମୁମ୍ବାଇରେ। ତାଙ୍କ ନାଁ ଭାରତ ଜେନ୍। ମୁମ୍ବାଇରେ ତାଙ୍କର ଦୁଇଟି ଫ୍ଲାଟ୍ ସହ ଏକାଧିକ ପ୍ଲଟ୍ ରହିଛି। ଗତ 40 ବର୍ଷ ଧରି ସେ ଭିକ୍ଷାବୃତ୍ତି କରୁଥିବା ବେଳେ ମାସକୁ 60,000ରୁ 75,000 ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ଦୈନିକ ରୋଜଗାର 2000ରୁ 2500 ଟଙ୍କା। ପ୍ରାୟ 1.5 କୋଟି ଟଙ୍କା ଲେଖାଏଁ ତାଙ୍କର ଦୁଇଟି ଫ୍ଲାଟ୍ ରହିଥିବା ବେଳେ ଥାନେ ଅଞ୍ଚଳରେ ଦୋକାନ ମଧ୍ୟ ରହିଛି। ଦୋକାନରୁ ସେ ମାସିକ 30,000 ଟଙ୍କା ରୋଜଗାର କରନ୍ତି। ଭିକାରୀ ଭାରତ ଜେନ୍ଙ୍କ ଦୁଇ ଜଣ ପୁଅ ଅଛନ୍ତି, ଆଉ ପୁଅମାନେ ହିଁ ତାଙ୍କୁ ବ୍ୟବସାୟରେ ସହଯୋଗ କରନ୍ତି। ତେବେ ତାଙ୍କ ମୋଟ ସମ୍ପତ୍ତି ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ନିଜର ଗରିବୀ ପାଇଁ ସେ ଶିକ୍ଷା ଗ୍ରହଣ କରିବାରେ ବିଫଳ ହୋଇଥିଲେ। ଭାଗ୍ୟକୁ ଆଦରି ସେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ସେ ନିଜର ଦୁଇ ପୁଅଙ୍କ ବିବାହ କରିବା ସହ ସେମାନଙ୍କର ଶିକ୍ଷା ମଧ୍ୟ ସମାପ୍ତ କରାଇଥିଲେ। ପରେ ତାଙ୍କର ମୋଟ ସମ୍ପତ୍ତି ବଢ଼ିପାରିଥିଲା। ବର୍ତ୍ତମାନ ସମୟରେ ସେ ମାସିକ 60ରୁ 70 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ପୁରା ପରିବାରର ସମ୍ପତ୍ତି 7 କୋଟି ପାର କରିଛି। ଭରତଙ୍କ ମୁମ୍ବାଇରେ 1.4 କୋଟି ମୂଲ୍ୟର ଦୁଇଟି ଫ୍ଲାଟ୍ ମଧ୍ୟ ରହିଛି। ଏହା ସହ ସେ ଦୋକାନରୁ 30,000 ଟଙ୍କା ମାସିକ ରୋଜଗାର ମଧ୍ୟ କରିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏତେ ସବୁ ସମ୍ପତ୍ତି ଥିବା ସତ୍ତ୍ୱେ ସେ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସ୍ ଓ ଆଜାଦ ମଇଦାନ ପରି ସ୍ଥାନରେ ଭିକ୍ଷାବୃତ୍ତି ଜାରି ରଖିଛନ୍ତି। ତେବେ ଭରତ ଜୈନଙ୍କ କାହାଣୀ ସ୍ଥିରତା ଏବଂ ପରିଶ୍ରମର ଏକ ଉଲ୍ଲେଖନୀୟ ଉଦାହରଣ ବୋଲି କୁହାଯାଇପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ସଂଘର୍ଷ କରି କେବଳ ପ୍ରଚୁର ଅର୍ଥ ସଂଗ୍ରହ କରିନାହାନ୍ତି, ବରଂ ନିଜ ପରିବାର ପାଇଁ ଏକ ଉତ୍ତମ ଭବିଷ୍ୟତ ମଧ୍ୟ ସୁରକ୍ଷିତ କରିଛନ୍ତି। Bureau report, OTV.